ଆଜି ଆମେ କଞ୍ଚା କଦଳୀରୁ ହେଲ୍ଦି ଆଉ ଟେଷ୍ଟି କଟଲେଟ୍ ବନାଇବା ଦେଖିବା। କଞ୍ଚା କଦଳୀକୁ ଏମିତି ଦୁଇ ଭାଗ କରି କାଟିକି ପ୍ରେସର କୁକରରେ ଅଳ୍ପ ପାଣି ଦେଇକି ସିଝାଇକି କାଢ଼ିଦେବା। ପ୍ରେସର କୁକରରେ 3-4ଟା ସିଟି ଦେଇଦେବେ, ଭଲସେ କଦଳୀ ସିଝିଯିବ। ତାପରେ ଏହାର ଚୋପାକୁ ଏମିତି କାଢ଼ିଦେବା। ଗରମ ଥିଲେ ଏମିତି ବେଲଣା ସାହାଯ୍ୟରେ ଚୋପାକୁ କାଢ଼ିଦେବେ। ଗରମ ଥିଲାବେଳେ ୟାକୁ ଭଲସେ ଏମିତି ପେଷ୍ଟ କରିଦେବା। ଥଣ୍ଡା ହେଲେ ଭଲ ଭାବେ ପେଷ୍ଟ ହେବନି। ବେସନକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିକି ରଖିଦେବେ। ଏବେ କଦଳୀ ପେଷ୍ଟରେ ପିଆଜ, କଞ୍ଚା ଲଙ୍କା ପକାଇଦେବେ। ତାପରେ ଏଥିରେ ହଳଦୀ, ଜିରା, ଧନିଆ ଗୁଣ୍ଡ, ଚାଟ୍ ମସଲା ପକାଇଦେବେ। ଏବେ ଭାଜିକି ରଖିଥିବା ବେସନକୁ ଏଥିରେ ଆଡ଼୍ କରିବେ। ବେସନକୁ ହାଲକା ଭାଜିବା ଦ୍ୱାରା ଏହାର ଟେଷ୍ଟ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିଶାଇଦେବା। ଏବେ ହାତରେ ଅଳ୍ପ ଟିକେ ତେଲ ଏମିତି ଲଗେଇକି ଯେଉଁ ସେପ୍ରେ କଟଲେଟ୍ ବନେଇବାକୁ ଚାହୁଁଛନ୍ତି, ସେ ସେପ୍ରେ ବନେଇଦେବେ। ଏବେ ୟାକୁ ସେଲୋ ଫ୍ରାଏ କରିବା। ପ୍ୟାନ୍ରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସବୁ କଟଲେଟ୍ ଗୁଡ଼ିକୁ ରଖିକି ଦୁଇଆଡ଼େ ଭଲସେ ଲାଲ କରିକି ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଭଲ ଭାବେ ଭାଜି ହେଲା ପରେ ୟାକୁ ଧନିଆ ପୁଦିନା ଚଟଣି କିମ୍ବା ସସ୍ ସହିତ ସର୍ଭ କରିଦେବେ। ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।